ପାକିସ୍ତାନର ଏୟାରବେସ୍କୁ କେମିତି ଆମର ସେନା, ଆମର ବାୟୁସେନା ଧ୍ୱଂସ କରିଥିଲା, ତାର ଅନେକ ଚିତ୍ର ଏବେ ସାମ୍ନାକୁ ଆସିଛି। 90 ଘଣ୍ଟାର ଏ ଅପରେସନ, 90 ଘଣ୍ଟାର ଏ ଅପରେସନରେ ପାକିସ୍ତାନର 13ଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଥିଲା। ପାକ୍ ଏୟାରବେସ୍କୁ ଆଟାକ୍ କରିଚାଲିଥିଲା ଆମର ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ ଏବଂ ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟଭେଦ କରୁଥିଲା ଆମର ବ୍ରହ୍ମୋସ ମିସାଇଲ। ଏବଂ ସାମ୍ନାକୁ ଆସିଛି ସେ ସମୟର ବା ଆଟାକ୍ ସମୟର ଦୃଶ୍ୟ, ବା ଆଟାକ୍ କରିବା ପରେ କେମିତି ପାକିସ୍ତାନର ଅନେକ ଏୟାରବେସ୍ର ହୁଲିଆ ବଦଳି ଯାଇଛି, କେମିତି ପୂର୍ବରୁ ରହିଥିବା ପାକିସ୍ତାନ ଏୟାରବେସ୍ ଏବେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ତାର ମଧ୍ୟ ଚିତ୍ର, ତାର ଫଟୋ ସାମ୍ନାକୁ ଆସିଛି। ଯେଉଁ ଯେଉଁ ଏୟାରବେସ୍ ଗୁଡ଼ିକ କୁହାଯାଉଛି, ଯେଉଁଠି ଧ୍ୱଂସ ହୋଇଛି ପାକିସ୍ତାନର ଅନେକ ସାମରିକ ଭିତ୍ତିଭୂମି, ତାର ଚିତ୍ର ସାମ୍ନାକୁ ଆସିଛି। ଚକଲାଲ ହେଉ, ସରଗୋଧା ହେଉ, ଭୋଲାରୀ ଏୟାରବେସ୍ ହେଉ, ସବୁକିଛି ଛାରଖାର ହୋଇଯାଇଛି। ସେପରି ଚୁନିଆନ, ପାସରୁର ଏୟାର ଡିଫେନ୍ସ ରାଡାର ମଧ୍ୟ ଧ୍ୱଂସ କରିଛି। ଷ୍ଟ୍ରାଟେଜିକ୍ ଏୟାରବେସ୍ ନୂର ଖାନ ଏୟାରବେସ୍, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ବାୟୁସେନା ପାଇଁ, ତାହା ମଧ୍ୟ ଅନେକ ମାତ୍ରାରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ନୂର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଅନେକ ଅଂଶ। ରାହିମ ୟାର ଖାନ ଓ ସୁକୁର ଏୟାରବେସ୍ ମଧ୍ୟ ଛାରଖାର ହୋଇଯାଇଛି। ବ୍ରହ୍ମୋସ ମିସାଇଲ ମାଡ଼ରେ ବିଳିବିଳାଇଛି ପାକିସ୍ତାନ ଏବଂ ପାକିସ୍ତାନର ଏହି ଏୟାରବେସ୍ ଗୁଡ଼ିକ ଉପରେ, ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣା ଉପରେ ଯେତେବେଳେ ବ୍ରହ୍ମୋସ ମିସାଇଲ ଯାଇ ପଡ଼ିଲା, ଇଏ କ୍ଷତିକୁ ପାକିସ୍ତାନ ଅନୁମାନ କରିପାରିଲା କି ଯଦି ଏତିକିରେ ପାକିସ୍ତାନ ଚୁପ୍ ନ ବସିବ, ଯଦି ଏତିକିରେ ପାକିସ୍ତାନ ଭାରତ ଆଗରେ ପ୍ରସ୍ତାବ ନ ରଖିବ ଅସ୍ତ୍ର ବିରତି ପାଇଁ, ତାହେଲେ ବଡ଼ କ୍ଷତି ହେବ। ହୁଏତ ସମ୍ପୂର୍ଣ୍ଣ ଭାବରେ ସାମରିକ ଭିତ୍ତିଭୂମି ଆହୁରି ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଶଙ୍କା ପାକିସ୍ତାନ ମନରେ ଘାରିଲା। ସେଥିପାଇଁ ଏ ଏୟାରବେସ୍ ଗୁଡ଼ିକ କ୍ଷତି ହେବା ପରେ ପାକିସ୍ତାନ ଆଉ କୌଣସି ଉପାୟ ନ ପାଇ ଭାରତ ଆଗରେ ଶାନ୍ତିର ପ୍ରସ୍ତାବ ରଖିଲା, ଭାରତ ଆଗରେ ଅସ୍ତ୍ର ବିରତିର ପ୍ରସ୍ତାବ ରଖିଲା ଏବଂ ନିବେଦନ କରାଗଲା। ବାରମ୍ବାର ବହୁତ ସମୟ ଧରି 10 ତାରିଖ, 10 ମେ ତାରିଖ, ମେ 10 ତାରିଖ ଦିନ ଅନୁରୋଧ କରିବା ପରେ, ପାକିସ୍ତାନ ତରଫରୁ ବାରମ୍ବାର ଏଭଳି ପ୍ରସ୍ତାବ ଦିଆଯିବା ପରେ ଶେଷରେ ଭାରତ ସେଥିରେ ସହମତି ପ୍ରକାଶ କଲା ଏବଂ ଭାରତ ଏ ବୁଝାମଣା ପାଇଁ ରାଜି ହେଲା। କିନ୍ତୁ ପାକିସ୍ତାନ ଯୋଉ ହରକତ କରିଥିଲା, ଯେତେବେଳେ ଭାରତ ଆତଙ୍କବାଦୀ ଆଡ୍ଡା ଉପରେ ଆଟାକ୍ କଲା ଅପରେସନ ସିନ୍ଦୁରରେ, ଭାରତୀୟ ସେନା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଲେ, ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେଲେ। ତାପରେ ପାକିସ୍ତାନ ଆଉ ଚୁପ୍ ବସିଲାନି, ପାକିସ୍ତାନ ପାଲଟା ଜବାବ କରିବା ଆରମ୍ଭ କରିଦେଲା, ତା ପୁଣି ଭାରତୀୟ ସେନା ବେସ୍ ଉପରେ, ଯାହାର କଡ଼ା ଜବାବ ଭାରତୀୟ ସେନା ଦେଇଥିଲେ ଏବଂ ବାୟୁସେନା ତରଫରୁ ଅନେକ ଜାଗାକୁ ଟାର୍ଗେଟ କରାଯାଇଥିଲା। ସାମରିକ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦିଆଯାଇଥିଲା। ପାକିସ୍ତାନର ଅନେକ ଏୟାର ବେସ୍, ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଠି ପାକିସ୍ତାନର ସେନା।